ଏବେ ମୁଁ ଅଛି ଏବେ ମୋ ଡେଲି ଯେଉଁ ରୋଡ଼ରେ ମର୍ଣ୍ଣିଂ ୱାକ୍ କରିବାକୁ ଯାଏ, କାହିଁକିନା ମୁଁ ତ ଡେଲି 5ଟା 5:30 ଭିତରେ ମୋର ମର୍ଣ୍ଣିଂ ୱାକ୍ ସରିଯାଇଥାଏ ପ୍ରାୟତଃ। ତ ଏମାନେ ମୋ ସାଙ୍ଗମାନଙ୍କ ସହିତ କିଛି ଦେଖା ହେଇଗଲି, ଯେଉଁଟାକି ମୁଁ ଯେଉଁ ସ୍କୁଲକୁ ଯାଇଥିଲି ଟ୍ରି ପ୍ଲାଣ୍ଟେସନ୍ କରିବା ପାଇଁ, ତ ସେ ସ୍କୁଲର କିଛି ପିଲାମାନଙ୍କ ସହିତ, କିଛି ସାଙ୍ଗମାନଙ୍କ ସହିତ ଦେଖା ହେଲି, ବହୁତ ଖୁସି ଲାଗିଲା। ଆଉ ସେମାନଙ୍କ ସହିତ କଥା ହେଉଥିଲି, ତ ସେମାନଙ୍କୁ ଗୋଟେ ମୁଁ କିଛି ପଚାରିଥିଲି, ପଚାରିଲି ଯେ ଆମର ଫାୟାର ଆମର କେମିତି କ୍ରିଏଟ୍ ହୁଏ। ତ ସମସ୍ତେ ଜାଣିବା ଦରକାର ନା, ଆମର ନିଆଁଟା ଆମର ତିଆରି ମାନେ କେମିତି କ୍ରିଏଟ୍ ହୁଏ, ମାନେ ସେଇଟା କେମିତି ବନିଥାଏ। ତ ସେଇ ବିଷୟରେ ଆମର ଆଲୋଚନା ଚାଲିଥିଲା। ତ ମୁଁ ସେମାନଙ୍କ ଆଡ଼କୁ ମୋବାଇଲ ନେଉଛି। ଭାଇ, ପଢ଼ାପଢ଼ି ସରିଗଲା ତମମାନଙ୍କର? ହଁ ବାବୁ, ଆଉ ଅଛି କି ଚକୋଲେଟ୍? ସେ ଭାଇଙ୍କି ଦେଇଦିଅ। ତମର ବି ନବମ ନା ଅଷ୍ଟମ? ତମର ଦଶମ? ତମମାନଙ୍କୁ କାଲି ମୁଁ ପଚାରିଥିଲି ନା ଉପରେ। ହଁ, କାହିଁକିନା ଭାଇ, ସରି ୟାର, ପ୍ଲିଜ୍ ଖରାପ ଭାବିବେନି, କାହିଁକିନା ଫେସ୍ଟା ମାନେ ଜାଣି ବହୁତ ସାରା ପିଲା ଥାନ୍ତି ନା, ବହୁତ ସାଙ୍ଗସାଥି, ମାନେ ଭଲ ଲାଗେ, ବଟ୍ ମାନେ ଫେସ୍ ଗୁଡ଼ା ମୁଁ ନାଁ ଗୁଡ଼ା ଜାଣିପାରେନି, ମାନେ କାହା ନାଁ କ'ଣ ସେଇଟା ଏତେ ଆଇଡ଼ିଆ ନାହିଁ ମୋର। ତ ମୋର କୋଶ୍ଚିନ୍ ଥିଲା, ତମକୁ ବି କୋଶ୍ଚିନ୍ ଅଛି ଏଇଟା। ତ ଆମର ଫାୟାରଟା କେମିତି କ୍ରିଏଟ୍ ହୁଏ, ମାନେ କ'ଣ ହେଲେ ନିଆଁଟା କ୍ରିଏଟ୍ ହୁଏ?
ଯୋଉ ଅମ୍ଳଜାନ ଅଛି ଆମର, ପ୍ରଥମେ ଆଦିମ ମଣିଷ ଯୋଉ ଥିଲେ, ପୃଥିବୀ ଉପରେ ଜଙ୍ଗଲ ହେଇକି ଥିଲେ, ସେଇଟା ସିଏ ପ୍ରଥମେ ନିଆଁ।
ସେଇଟା ହଉଛି, ସେଇଟା ତ ଆମର ଗଛକୁ ଗଛ ଘଷିକି ଯୋଉଟା ଆମର ସେଇଟା ତ ବାହାରିଲା, ସେ ଅଲଗା କଥା। ମୋର କହିବା କଥା, ଫାୟାର ମାନେ ନିଆଁଟା କେମିତି ତିଆରି ହୁଏ, ମାନେ କ'ଣ କ'ଣ ଜିନିଷ ମିଶିଲେ ତିଆରି ହୁଏ, କ୍ରିଏଟ୍ ହୁଏ?
ଅମ୍ଳଜାନ।
ମାନେ ଦେଖ, ମୁଁ କହିବା କଥା କାହିଁକି କହୁଛି, ନିଆଁଟା ଯେତେବେଳେ ଆମେ ଲିଭଉଛେ, ତାର କିଛି ଇଏ ଜିନିଷ ଯୋଗୁଁ ଲିଭଉଛେ ନା। ଏଇଟା ବି ସମସ୍ତେ ଜାଣିବା ଦରକାର ନିହାତି, ଆପଣମାନେ ବି ଜାଣିବା ଦରକାର, ହଁ କି ନାଇଁ? କାହିଁକି?
ଆଜ୍ଞା।
କାହିଁକି ନା ଆପଣଙ୍କ ମାନେ ଦେଖ, ଘରେ ଆମେ ବି ୟୁଜ୍ କରୁଛେ, ବାଇଚାନ୍ସ ନିଆଁ ଲାଗିଗଲା, ତ ସେଇ ସମୟରେ ଆମେ କ'ଣ କରିବା, କେମିତି ଆମେ ତାକୁ ଲିଭେଇବା କେମିତି?
ଲିଭେଇବା।
ତ ଯାହାଫଳରେ ପ୍ରାୟ ଲୋକ ହୁଏ କ'ଣ, ସିଚୁଏସନରେ କ'ଣ ହୁଏ, ଲୋକମାନେ ମାନେ ପାଗଳଙ୍କ ପରି ଏପଟ ସେପଟ ଦୌଡ଼ନ୍ତି। ନିଆଁ ଲିଭେଇବେ କ'ଣ, ସେ କ'ଣ କରନ୍ତି, ଏପଟ ସେପଟ ଦୌଡ଼ନ୍ତି, ଯାହାଫଳରେ ନିଆଁଟା ଆହୁରି ଅଧିକ ମାଡ଼ିଯାଏ ଆଉ ଦମକଳ ଆସିଲା ବେଳକୁ ସବୁ ଖତମ ହେଇଯାଏ। ତ ତମେ ମାନେ ଚାହୁଁଛ କ'ଣ ଯେ ଏଇଟା ଜାଣିବାକୁ ଚାହୁଁଛ କି ନାହିଁ?
ତ ସବୁ ନିଆଁ କ'ଣ ଦିଆସିଲି?
ମୁଁ ଏଇ ଉପରେ ବ୍ଲଗିଂ ଗୋଟେ ବନେଇବି, ଭିଡ଼ିଓ ବନେଇବି, ଓକେ? ତ ଏଇ ଉପରେ ଟପିକ୍ ଉପରେ ବନେଇକି ସେଥିରେ ଅପଡେଟ୍ କରିବି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫାୟାର କେମିତି କ୍ରିଏଟ୍ ହୁଏ, କ'ଣ କ'ଣ ମିଶିଲେ ଫାୟାରଟାକୁ ଆମେ କେମିତି ବନ୍ଦ କରିପାରିବା। ଗୋଟେ ଜିନିଷ, ତିନୋଟି ଜିନିଷର ମିଶ୍ରଣରେ ହିଁ ଫାୟାର କ୍ରିଏଟ୍ ହୁଏ। ତିନୋଟି ଜିନିଷର ମିଶ୍ରଣରେ ଫାୟାର କ୍ରିଏଟ୍ ହୁଏ। ତାପରେ କିଏ ଜାଣିପାରୁଛ ତିନିଟା ଜିନିଷ କ'ଣ କ'ଣ ହେଇପାରିବ? ନାଇଁ, ହାତ ଟେକ। ତିନୋଟି ଜିନିଷ କ'ଣ କ'ଣ ହେଇପାରିବ, ଯାହାକୁ ଆସୁଛି ହାତ ଟେକ। ବାବୁ, ତିନୋଟି ଜିନିଷ ଯାହାକୁ ଆସୁଛି ସେ ହାତ ଟେକ। ଆଉ ଯିଏ ମୋତେ କହିବ ତାକୁ ମୁଁ ବହୁତ ବଢ଼ିଆ ଭଲ ଗିଫ୍ଟ ଦେବି। ସବୁ ହାତ ଟେକ। ତମେ ଏମିତି ସବୁ ଘାଣ୍ଟା ଘାଣ୍ଟି କରି କହିବ, ମୁଁ କନଫ୍ୟୁଜ ହେଇଯିବି। ହାତ ଟେକ। ବାବୁ, କାହାକୁ ଆସୁଛି?
ମୋର ତ ଗୋଟେ ଦିଟା ଆସୁଛି, ଅକ୍ସିଜେନ, ନାଇଟ୍ରୋଜେନ ଆଉ
ସେ ଭାଇଙ୍କର ବି ତମ କ୍ଲାସରେ ନା କଣ, ତମ ବ୍ୟାଚରେ ନା? ଆଉ
କେତେ?
ଜାଣିପାରିଲନି? ଜାଣିପାରିଲନି? ହଁ, ଆମର ହେଉଛି କ'ଣ, ମାନେ କୋଉ କୋଉ ଉପାଦାନ ତିନିଟା ଜିନିଷ ମିଶିଲେ ମାନେ ଫାୟାର କ୍ରିଏଟ୍ ହୁଏ। ମୁଁ କାହିଁ କହୁଛି, ମାନେ ଗୋଟେ ଜିନିଷକୁ ତମେ ଯଦି ବନ୍ଦ କରିଦେବ, ତିନିଟା ଜିନିଷରୁ ଗୋଟେ ଜିନିଷ ଯଦି ନ ରହିବ, ଫାୟାର ହବନି। ହବ କି ଫାୟାର? ହବନି। ଏବେ ଦେଖ, ମାନେ ଗୋଟେ କାଗଜରେ ନିଆଁ ଲାଗିଗଲା, ତାକୁ ତମେ ବନ୍ଦ କରିବାକୁ ଚାହିଁବ, କେମିତି ବନ୍ଦ କରିବ? ତାକୁ ତମେ ଅକ୍ସିଜେନଟାକୁ ବନ୍ଦ କରିବାକୁ ହେଲେ ବନ୍ଦ କରିପାରିବ। ମୋ କଥା ବୁଝିପାରୁଛ ନା ନାଇଁ? ଏଠି ଭାଇ, ତମମାନେ କୋଉ କ୍ଲାସ୍ ସବୁ ପଢୁଛ? +2 ଫାର୍ଷ୍ଟ ଇୟର। କାହିଁକି ନା ଶୁଣ ଶୁଣ ଭାଇ, ମୁଁ ଏତେ ଫେମସ୍ ୟୁଟ୍ୟୁବର ନୁହଁ। ଏବେ ମୁଁ କିଛି ଦିନ ହେଲା ଷ୍ଟାର୍ଟ କରୁଛି ବ୍ଲଗିଂ ବନେଇବା। ତ ମୋର ହେଉଛି ମକସଦ ହେଉଛି କ'ଣ, ତ ଆଉ ହେଉଛି କ'ଣ, ଆୱାରନେସ୍ ଉପରେ, ସେଫ୍ଟି ରିଲେଟେଡ୍ ଉପରେ ବନା ବ୍ଲଗ୍ ବନାଉଛି, ଯେଉଁଟାକି ଆମର ନୀତିଦିନିଆ ଲାଇଫ୍ରେ ଘଟୁଛି, ଯେଉଁଟାକି ଆମର ପ୍ରତି ଲାଇଫ୍ରେ, ମାନେ ଯେଉଁଟାକି ଆମେ ଯାହା ବି ଇନସିଡେଣ୍ଟ ଘଟୁଛି, ଯେଉଁଟାକି ଆମେ ରାସ୍ତାରେ ଯାଉଛେ, ଆମେ ଜାଣିଛେ ହେଲମେଟ୍ ନ ପିନ୍ଧିଲେ ଆମର ଆକ୍ସିଡେଣ୍ଟ ହେବ, ଫିର୍ ବି ଆମେ ପିନ୍ଧୁନେ, କାହିଁକିନା ଆମେ ହେଲମେଟ୍ର ମହତ୍ଵ ବୁଝୁନେ। ମାନେ ଏଇ ଟାଇପ୍ର ବହୁତ ସାରା ଅଛି ପଏଣ୍ଟ।
ତ ସେଇ ଉପରେ ମୁଁ ବ୍ଲଗିଂ ବନଉଛି। ତ ପିଲାଙ୍କୁ ପଚାରୁଥିଲି, ଫାୟାର ଆମର କେମିତି କ୍ରିଏଟ୍ ହୁଏ, କ'ଣ କ'ଣ ଉପାଦାନରେ ଫାୟାର କ୍ରିଏଟ୍ ହୁଏ। ତ ଆପଣମାନେ ଜାଣିଛନ୍ତି? ମୁଁ ଏଇ ଉପରେ ବ୍ଲଗିଂ ବି ବନେଇବି ଫାୟାର ଉପରେ। ଏଇଟା ସମସ୍ତେ ବି ଜାଣିବା ନିହାତି ଦରକାର। ମୁଁ ଏଇଟା କହିକି ଏବେ କହିଦେବି, କାହିଁକିନା ତମେ ସେଇ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିବ? ମେନ୍ ହେଉଛି ତିନିଟି ଜିନିଷ ଆମର ଥାଏ, fuel, heat, oxygen. Fuel, heat, oxygen ମାନେ ହେଉଛି କ'ଣ? ଫୁଏଲ୍ ହେଉଛି କ'ଣ? କାଠ। ଫୁଏଲ୍ଟା କାଠ। ହିଟ୍ ହେଉଛି କ'ଣ? ତାପମାତ୍ରା। ଅକ୍ସିଜେନ୍ ତ ଏଇଟା ସମସ୍ତେ ଜାଣିଛ।
ଅମ୍ଳଜାନ।
ଫୁଏଲ୍, ହିଟ୍, ଅକ୍ସିଜେନ୍। କାହିଁକିନା ଏଇ ତିନିଟା ଜିନିଷରୁ ଯଦି ତମେ ଗୋଟାକୁ ଯଦି ବନ୍ଦ କରିଦେବ, ତ ଫାୟାର ବନ୍ଦ ହେଇଯିବ। ଯେମିତିକି ଆମର ଆପଣମାନେ ଦେଖିଥିବେ, ପିଲାମାନେ ଟିକେ ରୁହ, ପାଟି କରନି। ଆପଣମାନେ ଦେଖିଥିବେ ଯେତେବେଳେ, ଏଇଟା ଜାଣିବା ନିହାତି ଦରକାର ସମସ୍ତେ, ପେଟ୍ରୋଲ ଟ୍ୟାଙ୍କରେ ଆମେ ଯୋଉ ନିଆଁ ଲାଗିଯାଉଛି ଦେଖିଛ ନା ଉପରଟାରେ, ସେଇ ଜାଗାରେ ଆମେ ଯୋଉ ବନ୍ଦ କରିବା ପାଇଁ କ'ଣ ୟୁଜ୍ କରାଯାଏ? ଫୋମ୍ ଏକ୍ସଟିଙ୍ଗୁଇସର। କାହିଁକି? କାହିଁକି ନା ସେ ବନ୍ଦ କରିଦିଏ ବ୍ଲାଙ୍କେଟିଂ, ହଁ କି ନାହିଁ? କାହିଁକି ସେ ବନ୍ଦ କରିଦିଏ, ଯାହା ଫଳରେ ନିଆଁ ବି ଲିଭିଯାଏ, ହଁ କି ନାହିଁ କହିଲ? ତ ଏଇଟା ସମସ୍ତେ ଜାଣିବା ନିହାତି ଦରକାର। ହୁଁ ନା ବୁଝିପାରିଲ ନା ବୁଝିପାରିଲନି? ଏବେ ତମ ଆଡ଼କୁ ମୋବାଇଲ ଭାଇ, ଏ ସମସ୍ତେ ନା ଭାଇ, ତମ ନାଁ କ'ଣ? ତମ ନାଁ କ'ଣ? ସୋମେଶ। ଘର କୋଉଠି? ଗମ୍ଭାରୀମୁଣ୍ଡା। ତମେ ଗମ୍ଭାରୀମୁଣ୍ଡା ଯାଉଛ? ମାନେ ଆମ ବାଣପୁର କଲେଜରୁ ଡେଲି ଯାଉଛ ଗମ୍ଭାରୀମୁଣ୍ଡା? ମାନେ ପଡ଼ିବ ଭାଇ, ମାନେ ସାଇକେଲ। ଆଉ ଗୋଟେ ବହୁତ ବଢ଼ିଆ ଲାଗିଲା, ତମମାନେ ସାଇକେଲଟା ହାବିଟ୍ ପକେଇଛ, ଏଇଟା ବହୁତ ବଢ଼ିଆ। ଯେହେତୁ ତମମାନେ ସାଇକେଲଟା ହାବିଟ୍ ପକେଇଛ, ଏଇଟା ବହୁତ ବଢ଼ିଆ ଏଇଟା। କାହିଁକିନା ମୁଁ ତମମାନଙ୍କର ସମସ୍ତଙ୍କର ନେଇଯାଉଛି। ପିଲେ, ରୋଡ ବ୍ଲକ୍ କରନି। ହଉ ଭାଇ, ତମମାନେ ଆଉ ଟାଇମ୍ ନିଅନି, ତ ଘରକୁ ଯାଅ। ଯେହେତୁ ତମମାନଙ୍କର ଏବେ ପଢ଼ାପଢ଼ି ବୁଝିପାରୁଛ? କାହିଁକିନା ଟାଇମ୍ ଗୋଟେ ଥର ଯଦି ତମର ଚାଲିଯାଏ ନା, ଏଇ ଟାଇମ୍ ଆଉ ଆସିବନି କାଲିକି। ତମେ ଏବେ ଯୋଉ ଟାଇମ୍ ଦେଖୁଛ, ଏବେ କେତେ ହେଲା? ବାହାର କର ମୋବାଇଲ, ମୋବାଇଲ ବାହାର କର। କେତେ ଟାଇମ୍ ହେଲା? 9:45। ଏଇ 9:45 ଆଉ ଆସିବନି, ଏଇଟା ହେଇଗଲା, ପାଷ୍ଟ ହେଇଗଲା। ତ ପ୍ଲିଜ୍ ମତେ ପେନ୍ ଫେନ୍ ଅଛି କାର ଲେଖି? କାହିଁକିନା ସ୍ପେଲିଂ ଯଦି ଟିକେ ଏପଟେ ସେପଟେ ହେଇଯିବ ନା, ବାହାରିବନି, ଶୋ କରିବନି। TAA RAZA BLOGS, space ଦେଇକି BLOGS, BLOGS। ଯାଉ ଭାଇ, ବହୁତ ବଢ଼ିଆ ଲାଗିଲା ତମମାନଙ୍କ ସହିତ କଥା ହେଲି, ମାନେ ମୋତେ ବହୁତ ବଢ଼ିଆ ଲାଗିଲା। ବାବୁ, ତମ ନାଁଟା କ'ଣ? ରାଜା ପ୍ରଧାନ। ଏ ତମ ମୁଁ ଏବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇବି, କିଛି ଅସୁବିଧା ନାହିଁ ତ? କିଛି ପ୍ରୋବ୍ଲେମ୍ ନାହିଁ ତ? ଏଇଲେ ନାଇଁ, ମୋର ଟାଇମ୍ ଲାଗିବ। କାହିଁ କହିଲ? ମାନେ ବୟା ଦୁନିଆ ଭଳିଆ ତମ ଏଇ ଯୋଉ ନରେନ୍ଦ୍ରପୁର ନାହିଁ, ସେଇଟା ବି ପକେଇଛି, ବଟ୍ ମୁଁ ସେଇ ଜାଗାରେ ମ୍ୟୁଜିକ୍ ଦେଇଦେଇଛି। ସେଇଟାକୁ ମୋତେ ଭଏସ୍ରେ କରିବାର ଥିଲା।
ଗଛ ଲଗେଇଥିଲି।
ହୁଁ ହୁଁ ଆଉ ଗୋଟେ କଥା, ଗଛ ସମସ୍ତେ ଲଗାଅ। ଦେଖିଲ ନା, ଗଛ ଲାଗିବା ଯୋଗୁଁ କୋଉ ଭଳିଆ ହଉଛି? ଆମେ ଏଇଠି ଆମେ ଗଛଟା ରହିବା ଯୋଗୁଁ କୋଉ ଭଳିଆ ଫାଇଦା ହଉଛି ଆମେ ଜାଣିଛେ। ତ ସେଇଟା ସମସ୍ତେ ଗୋଟେ କମ ସେ କମ ଗୋଟେ ହଉ ପଛେ ଲଗାଅ। ହଁ, ହେଲେ ଠିକ ଅଛି ଭାଇ, ଜୟ ଜଗନ୍ନାଥ। ଆଉ ସମସ୍ତେ ଟର୍ଚ୍ଚ ୟୁଜ୍ କର, ଟର୍ଚ୍ଚ। ଯେତେବେଳେ ତମେ ଟ୍ୟୁସନ ଯାଉଛ ନା, ରାତିରେ ଫେରିଲା ବେଳେ ଗୋଟେ ଛୋଟ ଟର୍ଚ୍ଚ ସମସ୍ତେ ରଖ। କାହା ପାଖରେ ନଥିଲା, ମୁଁ କାଲି ଯାଇଛି ତମ ଟ୍ୟୁସନକୁ, ହେଲା? ଆଁ? ମୁଁ ଯାଇଛି, ମୋର ଆଇଡିଆ ନାହିଁ ତମ ଟ୍ୟୁସନ। ତମେ ଏଠି ଥିଲ ନା ଯୋଉ ହଁ, ଲକ୍ଷ୍ମୀ ଟ୍ୟୁଟୋରିଆଲ। ହଁ, ତ ସେଥିପାଇଁ ସମସ୍ତଙ୍କୁ କହୁଛି, ଟର୍ଚ୍ଚ ୟୁଜ୍ କର। ହେଲା ବାବୁ, ଟର୍ଚ୍ଚ ୟୁଜ୍ କର। ଘରେ ଯାଇ କ'ଣ କହିବ? ଟର୍ଚ୍ଚ ମାନେ ଟର୍ଚ୍ଚ ୟୁଜ୍ କରିବ ବୋଲି କହିବନି, କହିବ ଟର୍ଚ୍ଚ ଦିଅ, ମୁଁ ନେଇକି ଯିବି। ହେଲା।
ଆଉ ଗୋଟେ ବ୍ଲଗର।